+2 ପିଲାଙ୍କର ନିଦ ଭାଙ୍ଗିଦେଲା ଭଳିଆ ଚିଠିଟିଏ। ଏ ଚିଠିଟିକୁ ଦେଖନ୍ତୁ ପିଲାମାନେ। ଏ ଚିଠିଟି ଆସିଛି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଚିଠି, କଡ଼ା ଚିଠି, ଯେଉଁଟାକି ପିଲାମାନଙ୍କୁ କହିଦେଉଛି ଯେ ମାର୍ଚ୍ଚ ମାସ ପରୀକ୍ଷା। ପିଲାମାନେ ଦେଖ, ଏ ଚିଠିଟିରେ ଲେଖା ହେଇଛି ମାର୍ଚ୍ଚ ମାସ ପରୀକ୍ଷା ବୋଲି ଏବଂ କେମିତି କେମିତି କ'ଣ ଚିଠିରେ ଲେଖା ହେଇଛି ଦେଖ। Conduct of quarterly examination 2020-21 and uploading of marks. ଏଇ ଯେଉଁ ମୁଁ କହୁଥିଲି ମାର୍କସ୍ ଅପଲୋଡ଼ ହେବ, ବହୁତ ସର୍ଟଲି ଅପଲୋଡ଼ ହେବ, ମୁଁ ତୁମକୁ ନୋଟିଫିକେସନ୍ ଦେଇଥିଲି। ଏଇଟା ଦେଖ, 20 ତାରିଖ ଆସିଛି ଚିଠିଟି। ଏଇ ଯେଉଁ 20 ଡିସେମ୍ବରରେ ଆସିଛି ଚିଠିଟି। ସେ ଚିଠିଟିରେ କ'ଣ ଅଛି, ମୁଁ ତାକୁ ଅଣ୍ଡରଲାଇନ୍ କରିକି ଆଣିଛି ପିଲାମାନେ ସ୍ୱତନ୍ତ୍ର ଭାବରେ। ଏଇଟା 12th class ପାଇଁ ଅଛି, ଏଇ କ୍ଲାସ୍ 12 ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। ସେ କହୁଛନ୍ତି ଯେ ଫାଷ୍ଟ ଟୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ସରିଯାଇଛି ଏବଂ ଥାର୍ଡ଼ କ୍ୱାର୍ଟରଲି ଏଣ୍ଡ ଏକ୍ଜାମିନେସନ୍କୁ ଯେମିତି ହେଲେ ବାଇ 10 ଜାନୁଆରୀ ସୁଦ୍ଧା ସାରିବାକୁ କହୁଛନ୍ତି। ତେଣୁ ୱିଦାଉଟ୍ ଫେଲ୍ ବୋଲି ଲେଖିଛନ୍ତି, ମାନେ ଯେମିତି ସବୁ କଲେଜ +2 ସେକେଣ୍ଡ ଇୟର୍ର ଏ ଯେଉଁ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ 10 ଜାନୁଆରୀ ସୁଦ୍ଧା ସମସ୍ତେ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଇ ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ଏଇ ଯେଉଁ ମାର୍କ ଗୁଡ଼ିକ ଅପଲୋଡ଼ ହେବ। ଦେଖନ୍ତୁ, ସେ କ'ଣ କହିଛନ୍ତି ନା CHSE registration number already ସମସ୍ତଙ୍କୁ ପ୍ରାୟତଃ ମିଳିଗଲାଣି, କିନ୍ତୁ ଆଉ କିଛି କଲେଜରେ ମିଳିନାହିଁ। ତେଣୁ ଟେବୁଲେସନ୍ ରେଜିଷ୍ଟର କ'ଣ କରିବାକୁ ପଡ଼ିବ ନା କଲେଜରେ ଟେବୁଲେସନ୍ ରେଜିଷ୍ଟରରେ ପିଲାମାନଙ୍କର ମାର୍କ କେମିତି ପୂରଣ କରିବାକୁ ପଡ଼ିବ, କେମିତି ନୋଟ୍ କରିକି ରଖିବାକୁ ପଡ଼ିବ ନା କଲେଜ ରୋଲ୍ ନମ୍ବର ଆଉ college registration number, CHSE registration number, college roll number ଅନୁସାରେ, CHSE registration number ଅନୁସାରେ ପିଲାମାନଙ୍କୁ ମାର୍କ ସବୁ ରେଡ଼ି କରିକି ଟେବୁଲେସନ୍ କରି ରଖିବାକୁ ପଡ଼ିବ। ସେ କହୁଛନ୍ତି ଭେରି ସର୍ଟଲି, ବହୁତ ଜଲ୍ଦି ଲିଙ୍କ ପ୍ରୋଭାଇଡ଼ କରିଦିଆଯିବ ସ୍କୁଲମାନଙ୍କୁ ଏବଂ କଲେଜମାନଙ୍କୁ, ଯେଉଁମାନେ କି ଏଇ ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ସେମାନେ ଭରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 3 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା annual higher secondary examination 2020 2020, ମାନେ 2022ର ଆନୁଆଲ୍ ଏକ୍ଜାମିନେସନ୍ ସେଟା ଟେଣ୍ଟାଟିଭଲି, ମାନେ ଟେଣ୍ଟାଟିଭଲି ପ୍ରାୟତଃ ଏଇ ମାର୍ଚ୍ଚ ମାସ 2022ରେ ହେବ ବୋଲି ଲେଖା ହେଇଛି। ମାର୍ଚ୍ଚ ମାସ 2022ରେ, ମାନେ ଆଉ ଏପ୍ରିଲରେ ଆମେ ଆଶା କରୁଥିଲେ, କିନ୍ତୁ ଫର୍ମ ଫିଲ୍ଅପ୍ ବହୁତ ଜଲ୍ଦି ହେଇଯିବ। ତେଣୁ ଜାନୁଆରୀ ମାସ ତୃତୀୟ ସପ୍ତାହ, ଦ୍ୱିତୀୟ କି ତୃତୀୟ ସପ୍ତାହରେ ଫର୍ମ ଫିଲ୍ଅପ୍ ହେବ ଏବଂ ମାର୍ଚ୍ଚ ମାସ ହେବ ପରୀକ୍ଷା। ତେଣୁ ଜଲ୍ଦି ଏ ଯେଉଁ କରୋନା କୁଆଡ଼େ ଆସିଯାଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ, ତେଣୁ ମାର୍ଚ୍ଚ ମାସ ପରୀକ୍ଷା କରିଦେବ। ତେଣୁ ପିଲାମାନେ ଏଇଟାକୁ ନେଇ ପାଠ ପଢ଼ୁଥିବେ। ତେଣୁ ଡିଟେଲ୍ ଏକ୍ଜାମିନେସନ୍ ଡେଟ୍ ଏବଂ ଡିଟେଲ୍ ଏକ୍ଜାମିନେସନ୍ କ'ଣ କ'ଣ ରହିବ, ସବୁ କମ୍ୟୁନିକେଟ୍ ପରେ କରାଯିବ, ଠିକ୍ ସମୟରେ କରାଯିବ ବୋଲି ଲେଖା ହେଇଛି। ତେଣୁ ମାର୍ଚ୍ଚ ମାସ ହେବ ପରୀକ୍ଷା। ଆଉ ଥରେ କହିଦିଏ ତୁମକୁ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ, ଏ ଯେଉଁ ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି କ'ଣ ନା ଥାର୍ଡ଼ କ୍ୱାର୍ଟରଲି ଏଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ଥାର୍ଡ଼ କ୍ୱାର୍ଟରଲି ବାକି ଅଛି +2 ସେକେଣ୍ଡ ଇୟର୍ର 12th କ୍ଲାସ୍ର, ସେମାନଙ୍କର ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମିନେସନ୍ 10 ଜାନୁଆରୀ ସୁଦ୍ଧା ସରିବ, ୱିଦାଉଟ୍ ଫେଲ୍ ବୋଲି ଲେଖା ହେଇଛି। ନମ୍ବର 2 ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଭେରି ଇମ୍ପୋର୍ଟାଣ୍ଟ ହେଉଛି ଟେବୁଲେସନ୍ ରେଜିଷ୍ଟର କଲେଜ ମାନେ କରିବେ, ଯେଉଁ ଟେବୁଲେସନ୍ ରେଜିଷ୍ଟରରେ roll number wise, college roll number wise ଆଉ CHSE registration number wise mark ସବୁ ଲେଖିବେ। ଯେଉଁ ମାର୍କଟି ପଠାହେବ କ'ଣ ନା ଭେରି ସର୍ଟଲି ଗୋଟେ ଲିଙ୍କ ପଠାଯିବ। ସେ ଲିଙ୍କ ଅନୁସାରେ high school, higher secondary schools ବା କଲେଜ ସେମାନେ +2ର ସେକେଣ୍ଡ ଇୟର୍ ପିଲାମାନଙ୍କର ମାର୍କସକୁ ଅପଲୋଡ଼ କରିବେ। ତେଣୁ ଏଇ ଯେଉଁ ତିନୋଟି ଏକ୍ଜାମ୍ ହେଇଛି, ତା'ର ମାର୍କସଟା ଅପଲୋଡ଼ ହେଇଯିବ। ଏବଂ ଆଉ ଗୋଟେ ହେଉଛି କ'ଣ ନା ତୁମର 3 ନମ୍ବର ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022 ଟେଣ୍ଟାଟିଭଲି ସିଡ୍ୟୁଲ୍ ହେଇଛି, ସେ ମାର୍ଚ୍ଚ ମାସ 2022ରେ ହେବ ବୋଲି। ଠିକ୍ ଅଛି। ତେଣୁ ଆଉ ଡିଟେଲ୍ ଏକ୍ଜାମିନେସନ୍ ବାବଦରେ ଠିକ୍ ସମୟରେ ଦିଆଯିବ ବୋଲି ଲେଖା ହେଇଛି। ତେଣୁ ମାର୍ଚ୍ଚ ମାସକୁ ପାଥେୟ କରି ଆମେ ଚାଲିବା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଖବର ସମସ୍ତଙ୍କ ପାଇଁ। ଏଇଟା ସମସ୍ତଙ୍କୁ ଏଇ ସେୟାର କରିଦେବ, ବହୁ ମାତ୍ରାରେ ସେୟାର କରିବ, ଏଇଟା ଭାଇରାଲ କରିବ, କାହିଁକିନା +2 ମାନଙ୍କର ଜୀବନ ବା କ୍ୟାରିୟର ସଙ୍ଗରେ ଖେଳ କରିବେ ନାହିଁ। ସମସ୍ତଙ୍କୁ ସେୟାର କରିବେ, ନିହାତି ସେୟାର କରିବେ, କାହିଁକିନା ମାର୍ଚ୍ଚ ମାସ ପରୀକ୍ଷା ବୋଲି ସେମାନେ ଜାଣି ନିଅନ୍ତୁ, ବୋର୍ଡ଼ ପରୀକ୍ଷା ମାର୍ଚ୍ଚ ମାସ। ତେଣୁ ସମସ୍ତେ ଏ ଚିଠିଟିକୁ ଭଲ ଭାବରେ ଆଉ ଥରେ ବାରମ୍ବାର ଦେଖିବେ ଏବଂ ଏ ଚିଠିଟିକୁ ଭାଇରାଲ କରିବେ, ସମସ୍ତଙ୍କୁ ପଠାଇବେ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲଟିକୁ, କାହିଁକିନା ପ୍ରଥମେ ନୋଟିଫିକେସନ୍ ଏଇ ଚ୍ୟାନେଲରେ ହିଁ ପ୍ରକାଶ ପାଇବ। ତେଣୁ କୌଣସି ବି ଏକାଡେମିକ୍ ନୋଟିଫିକେସନ୍ ଅଛି, ଏଇ ଚ୍ୟାନେଲରେ ପ୍ରକାଶ ପାଇବ। ସମସ୍ତେ ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିବେ ଏବଂ ସମସ୍ତଙ୍କୁ ଆଣିବେ ଏଇ ଚ୍ୟାନେଲଟିକୁ ଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.